ଲେଖା ସରିଥିଲା ଫଳକ, ଛପା ହୋଇଥିଲା ନିମନ୍ତ୍ରଣ ପତ୍ର, ବଣ୍ଟା ସରିଥିଲା ନିମନ୍ତ୍ରଣ କାର୍ଡ। ରାତି ପାହିଲେ ଉନ୍ମୋଚନ ହୋଇଥାନ୍ତା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। କିନ୍ତୁ ତା ପୂର୍ବରୁ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲା ବନ ବିଭାଗ। ତେବେ ଦାମୋଦର ରାଉତ, ଯିଏକି ଓଡ଼ିଶା ରାଜନୀତିରେ ଅନେକ ନାଁ କମାଇଛନ୍ତି, ଯାହାର କଥାରେ ଟଳମଳ ହୋଇପଡ଼ୁଥିଲା ରାଜନୀତି, ଯିଏକି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳକୁ ବିକାଶର ବାଟ ଦେଖାଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତ। ଆଉ ଏରସମା ଅଞ୍ଚଳ ପାଇଁ ଅନେକ କିଛି କରିଥିବାରୁ ତାଙ୍କୁ ମନେ ରଖିବା ପାଇଁ ଶିଆଳିଠାରେ ତିଆରି ହୋଇଥିଲା ତାଙ୍କର ପ୍ରତିମୂର୍ତ୍ତି। ଆଉ ଗୋଟିଏ ଦିନ ପରେ ହୋଇଥାନ୍ତା ଉନ୍ମୋଚନ, କିନ୍ତୁ ଜଙ୍ଗଲ କିସମ ଜମିରେ ନିର୍ମାଣ ହୋଇଥିବା ଦର୍ଶାଇ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି ବନ ବିଭାଗ। ସବୁଠୁ ବଡ଼ କଥା ହେଲା, ଲେଖା ସରିଥିଲା ଫଳକ, ଛପା ସରିଥିଲା ନିମନ୍ତ୍ରଣ ପତ୍ର, ବଣ୍ଟା ସରିଥିଲା ନିମନ୍ତ୍ରଣ କାର୍ଡ। ରାତି ପାହିଲେ ଉନ୍ମୋଚନ ହୋଇଥାନ୍ତା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି, ଆଉ ଉପସ୍ଥିତ ରହିଥାନ୍ତେ ଲକ୍ଷ ଲକ୍ଷ ଲୋକେ। କିନ୍ତୁ ତା ପୂର୍ବରୁ ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି ବନ ବିଭାଗ। ଆଉ ବନ ବିଭାଗର ଏଭଳି ନିଷ୍ପତ୍ତି ପାଇଁ ତଦନ୍ତ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଅତ୍ୟନ୍ତ ଭାବରେ ମୁଁ ମର୍ମାହତ, ଦୁଃଖିତ ଯେ ଡକ୍ଟର ଦାମୋଦର ରାଉତଙ୍କର ଆସନ୍ତା 26 ତାରିଖ ଦିନ ଯେଉଁ ପ୍ରତିମୂର୍ତ୍ତି ହେବାକୁ ଥିଲା, ତାକୁ ଭାଙ୍ଗି ଦିଆଗଲା। ଅତର୍କିତ ଭାବରେ ଏଇ ଯେଉଁ ଭାଙ୍ଗି ଦିଆଯାଇଛି। ଡକ୍ଟର ଦାମୋଦର ରାଉତ ଖାଲି ଏରସମାର ନେତା ନଥିଲେ, ଡକ୍ଟର ଦାମୋଦର ରାଉତ ସମଗ୍ର ଓଡ଼ିଶାର ନେତା ଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶରେ ତାଙ୍କର ବହୁଳ ଅବଦାନ ରହିଛି। ପାରାଦୀପ କୁହନ୍ତୁ, ଆପଣଙ୍କର ଶିଳ୍ପ କ୍ଷେତ୍ର କୁହନ୍ତୁ, ଜିଲ୍ଲାର ବିକାଶରେ ମୂଳ ନାୟକ ଥିଲେ ସିଏ, ଯାହାଙ୍କୁ ସମଗ୍ର ଭାରତ ବର୍ଷରେ ପଞ୍ଚାୟତ ରାଜ ବିଭାଗର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଉପାଧି ମିଳିଥିଲା, ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଞ୍ଚଳରେ କରିଥିଲେ। ତାଙ୍କ ପ୍ରତିମୂର୍ତ୍ତିକି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଅତର୍କିତ ଭାବରେ ଆସି ଭାଙ୍ଗି ଦେଇଗଲା। ଆକୁ ନେଇ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ମୁଁ କେବଳ ଏତିକି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଡିଏଫ୍ଓ ଆଉ ଯେଉଁ ସେକ୍ରେଟାରୀ ଅର୍ଡ଼ର କଲେ ଏବଂ ଯେଉଁମାନେ ଆସିକି ଏଠି ଭାଙ୍ଗିଲେ ପ୍ରତିମୂର୍ତ୍ତିକି, ଯେଉଁମାନେ ଭାଙ୍ଗିବା ପାଇଁ ସାହସ କଲେ, ଏରସମାର ବଡ଼ ପୁଅକୁ, ଏରସମାର ଦରଦୀ ବନ୍ଧୁକୁ, ଯିଏ ଉଜଡ଼ା ଏରସମାକୁ ସଜାଡ଼ିବାରେ ମୁଖ୍ୟ ଭୂମିକାରେ ଥିଲେ, ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗି ଦିଆଗଲା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି, ରାଜ୍ୟ ସଭାପତି, ମାନ୍ୟବର ସଭାପତିଙ୍କୁ, ସେ ଆର ତଦନ୍ତ କରିବେ। ଯେଉଁ ଡିଏଫ୍ଓ, ଯେଉଁ ବନ ବିଭାଗ ଏ କାମ କଲା, ଯେଉଁ ଅଫିସରମାନେ ଏ କାମ କଲେ, ସାହସ କଲେ ଭାଙ୍ଗିବା ପାଇଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏତିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଢାଳ ଯେଉଁ ବଣା ଭିତରେ କେଉଁ ମୂଷା ପଶିକିରି ଏ କାମ କରିଛି, ଆକୁ ତଦନ୍ତ କରାଯାଉ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରହୁଛି, ନମସ୍କାର।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।